Hello friends, welcome back to my YouTube channel. ଆଜି ମୁଁ ବନେଇଛି ଲିମ୍ବ କଢ଼ୀ ଭଜା। ଲିମ୍ବ କଢ଼ୀ ତ ନର୍ମାଲି ମାର୍ଚ୍ଚ ମାସରେ ମିଳେ, କିନ୍ତୁ ମୁଁ ତାକୁ ଷ୍ଟୋର୍ କରିକି ରଖେ, ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୁଏନି, ରୁହେ। ଆପଣ ଭଲ ଭାବରେ ଡ୍ରାଏ କରିକି ତାକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ, ଯେତେବେଳେ ବି ଇଚ୍ଛା ବନେଇ ପାରିବେ। ଆଉ ତାର ଫ୍ଲେଭର୍ ବି ସେମିତି ଲାଗେ, ବହୁତ ବଢ଼ିଆ ଡିଫରେଣ୍ଟ ଫ୍ଲେଭର୍, କଲରା ପିତା ଠାରୁ ବି ଭଲ ଲାଗେ ବେଶୀ। ଆଉ ଇଏ ସ୍ପେଶିଆଲି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ, ଆଉ ଛୋଟ ପିଲାମାନଙ୍କ ପାଇଁ ବି ଆହୁରି ଭଲ, କାହିଁକିନା ସେମାନଙ୍କର ୱର୍ମ ପ୍ରୋବ୍ଲେମ୍ ବି ଠିକ୍ ହୁଏ। ତା ଛଡ଼ା ଲିମ୍ବ କଢ଼ି ଖାଇଲେ ବହୁତ ସାରା ସ୍କିନ୍ ଡିଜିଜ୍ ବି ଆମର ଭଲ ହେବ, ଆମର ସ୍କିନ୍ ରାସେସ୍, ସ୍କିନ୍ ଇଚିଂ ଏସବୁ ବି ଠିକ୍ ହେବ। ତାପରେ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ତ ଆହୁରି ଭଲ। ଏମାନେ ଲିମ୍ବ କଢ଼ିକୁ ବି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇକି ବି ଖାଇପାରିବେ। ଦେଖନ୍ତୁ, ମୁଁ ଲିମ୍ବ କଢ଼ି ଭଜା ପାଇଁ କିଛି ଡ୍ରାଏ ନିମ୍ ଫ୍ଲାୱାର ନେଇଛି। ସେ ଭଲ ଭାବରେ ଡ୍ରାଏ ହେଇକି ରହିଛି, ଫ୍ରିଜ୍ରେ ରଖିବେ, କିଛି ବି ଖରାପ ହେବନି। ମୁଁ ତାକୁ ୟୁଜ୍ କଲାବେଳେ ଧୋଇକି ୟୁଜ୍ କରେ। ସେଥିପାଇଁ ମୁଁ ଆଳୁକୁ ଛୋଟ ଛୋଟ ସାଇଜ୍ର କାଟିକି ରଖିଛି। ତାପରେ କିଛି ବାଇଗଣ କାଟିକି ନେଇଛି ଏ ସାଇଜ୍ର, ଆଉ କିଛି ଟମାଟୋ ମଧ୍ୟ ନେଇଛି। ଆପଣ ଚାହିଁଲେ ଲିମ୍ବ କଢ଼ି ଫ୍ଲାୱାରକୁ ବି ଖାଲି ବାଇଗଣ ସହିତ ଭାଜିପାରିବେ, ଖାଲି ଆଳୁ ସହିତ ଭାଜିପାରିବେ, ଖାଲି ଟମାଟୋ ସହିତ ବି ଭାଜିପାରିବେ। ଦେଖନ୍ତୁ, ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଅଳ୍ପ ତେଲ ଦେଇକି ଲିମ୍ବ କଢ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାର ଫ୍ଲେଭର୍ ବି ବହୁତ ଭଲ ଆସୁଛି। ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ତାପରେ ମୁଁ ସେ ପ୍ୟାନ୍କୁ ଆଉ ଥରେ ଧୋଇକି ପୁଣି ବସେଇଲି। ତାପରେ ଅଳ୍ପ କିଛି ତେଲ ଦେଉଛି। ମୁଁ ସୋରିଷ ତେଲ ୟୁଜ୍ କରୁଛି, ସୋରିଷ ତେଲ ହିଁ ଭଲ ଲାଗେ। ତାପରେ ମୁଁ ସେଥିରେ ଗୋଟେ ଲଙ୍କା ଆଉ ଅଳ୍ପ କିଛି ଜିରା ଫୁଟିବା ପାଇଁ ଦେଉଛି। ତାପରେ 8-10ଟି ପାଖୁଡ଼ା ରସୁଣ ବି ମୁଁ ଛେଚିକି ରଖିଛି, ତାକୁ ପକାଇବି, କାହିଁକିନା ପିତା ଜିନିଷରେ ରସୁଣର ଫ୍ଲେଭରଟା ବହୁତ ଭଲ ଥାଏ। ଆପଣ ପିଆଜ ବି ଦେଇପାରିବେ, କିନ୍ତୁ ରସୁଣଟା ବହୁତ ଭଲ ଲାଗେ ବେଶୀ। ଦେଖନ୍ତୁ, ରସୁଣ ହାଲକା ଭାଜି ହେଲା ପରେ ଆମେ ସେଥିରେ କଟା ଟମାଟୋ ଆଡ଼୍ କରିବା। ଲିମ୍ବ କଢ଼ି ଯେଉଁମାନେ ଖାଉନାହାନ୍ତି, ଖାଆନ୍ତିନି, ସେମାନେ ବି ଖାଇବାକୁ ଚେଷ୍ଟା କରନ୍ତୁ, ଖାଇବା ବହୁତ ଭଲ। ତାପରେ ଆମେ ସେଥିରେ କଟା ଆଳୁ ବି ପକାଇବା। କଟା ଆଳୁ ପକାଇ ସାରିଲା ପରେ 2 ମିନିଟ୍ ଭାଜିଲା ପରେ ମୁଁ ସେଥିରେ ହଳଦୀ ପାଉଡ଼ର ଆଉ ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରିକି ଅଳ୍ପ ପାଣି ଦେଇକି 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଆଳୁ ହାଲକା ସିଝିଲା ପରେ ଆମେ ସେଥିରେ ବାଇଗଣ ଆଡ଼୍ କରିବା। ବାଇଗଣ ଆଳୁ ସାଙ୍ଗରେ ପ୍ରଥମରୁ ପକାଇବିନି, କାହିଁକିନା ବାଇଗଣ ବେଶୀ ସିଝିଗଲେ ଭଲ ଲାଗିବନି। କଥାରେ ଅଛି, ପିତା ଦେହକୁ ହିତା। ଆପଣ ଟ୍ରାଏ କରନ୍ତୁ ପିତା ଖାଇବା ପାଇଁ, ଆଉ ଛୋଟ ପିଲାମାନଙ୍କୁ ବି ଚେଷ୍ଟା କରନ୍ତୁ ପିତା ଖୋଇବା ପାଇଁ, ସେମାନଙ୍କ ପାଇଁ ବହୁତ ହେଲ୍ଦି। ସେମାନେ ବହୁତ ମିଠା ଖାଇଥାନ୍ତି, ଚକୋଲେଟ୍ ଖାଇଥାନ୍ତି ସବୁବେଳେ ପାଇଁ, ସେମାନଙ୍କ ପାଇଁ ବି ପିତା ଜିନିଷ ଖାଇବା ବହୁତ ଜରୁରୀ। ଦେଖନ୍ତୁ, ମୁଁ ବାଇଗଣ ପକାଇଦେଲି ଆଉ ବାଇଗଣକୁ ସିଝିବା ପାଇଁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଆମର 7-8 ମିନିଟ୍ ହେଇଯାଇଛି। ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି ସିଝିଛି ନାହିଁ। ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଯେଉଁ ଲିମ୍ବ କଢ଼ିକି ଭାଜିକି ରଖିଥିଲେ ତାକୁ ଆମେ ଆଡ଼୍ କରିବା। ଲିମ୍ବ କଢ଼ିକୁ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜିବେ, କାହିଁକିନା କଞ୍ଚା ଭଜା ହେଲେ ଭଲ ଲାଗେନି। ଦେଖନ୍ତୁ, ମୁଁ ଲିମ୍ବ କଢ଼ିକି ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁରା ଡ୍ରାଏ କରିକି ଭାଜିବେ ଏମିତି। ତାପରେ ଗରମା ଗରମ ସର୍ଭ କରିବେ ଲିମ୍ବ କଢ଼ୀ ଭଜା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ।